ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଫେବୃଆରୀ 24 ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣିମା, ଅଗ୍ନିଜଳା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ମାଘ ପୂର୍ଣ୍ଣିମାରେ ଦେବତା ଗଙ୍ଗା ଆଦି ତୀର୍ଥରେ ସ୍ନାନ ପାଇଁ ଦେବତା ମର୍ତ୍ତ୍ୟକୁ ଆସନ୍ତି। କାରଣ ମାଘ ପୂର୍ଣ୍ଣିମା ଦିନ ସାକ୍ଷାତ ବିଷ୍ଣୁ ଭଗବାନ ଗଙ୍ଗାରେ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ମାଘ ପୂର୍ଣ୍ଣିମାରେ ଦେବତାମାନେ ବି ସ୍ୱର୍ଗ ଛାଡ଼ି ଆସନ୍ତି। ସମସ୍ତେ ଗଙ୍ଗା ସ୍ନାନ ପାଇଁ ଯାଇପାରନ୍ତି ନାହିଁ। ତାହେଲେ କ'ଣ କଲେ ଗଙ୍ଗା ସ୍ନାନର ଫଳ ପାଇପାରିବେ, ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ପାଣିରେ ତିଳ ମିଶାଇ ହର ହର ଗଙ୍ଗେ ଓ ନାରାୟଣ ନାରାୟଣ କହି ସ୍ନାନ କରନ୍ତୁ। ଏହାଦ୍ୱାରା ଗଙ୍ଗା ଦେବୀଙ୍କୁ ସ୍ମରଣ କରିବା ଦ୍ୱାରା ଆପଣଙ୍କୁ ଗଙ୍ଗା ସ୍ନାନର ଅଶେଷ ଫଳ ପ୍ରାପ୍ତି ହେବ। ଏହାଛଡ଼ା ପୂର୍ଣ୍ଣିମା ଦିନ ମନ୍ଦିରରେ ଦୀପଟିଏ ଜାଳନ୍ତୁ। ଏହାଦ୍ୱାରା ଅନେକ ପୁଣ୍ୟ ଫଳ ଲାଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗେ ଯଦି ଆପଣ ଗୋଟିଏ ଲାଇକ୍ କରିବେ ଓ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।